ପ୍ରାଥମିକ ଶିକ୍ଷା ସ୍ତରରେ ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ। କେଉଁଟା ଆମର ପ୍ରାଥମିକ ଶିକ୍ଷା ସ୍ତରରେ ପରିବେଶର ଅଧ୍ୟୟନର ଲକ୍ଷ୍ୟ ନୁହେଁ କହିଛି। ତାହେଲେ ଅପସନ୍ ଗୁଡ଼ିକ ଦେଖ। ଅପସନ୍ ଗୁଡ଼ିକ କ'ଣ ଥିଲା ନା, ପରିବେଶ ଗୁରୁତ୍ୱ ପ୍ରତି ସଚେତନ ହେବା, ଏହା କ'ଣ ଆମର ଲକ୍ଷ୍ୟ। ପରିବେଶ ସନ୍ତୁଳନ ଉପରେ ସନ୍ତୁଳନ ଉପାୟ ଜାଣିବା, ଏହା ମଧ୍ୟ ଆମର ପରିବେଶର ଅଧ୍ୟୟନ ଲକ୍ଷ୍ୟ ଅଛି। ପ୍ରାକୃତିକ ସମ୍ପଦ ବହୁଳ ବ୍ୟବହାର। ଅପସନ୍ ସିଟା ଯେଉଁମାନେ ଚୁଜ୍ କରୁଛ, ସେମାନଙ୍କର ଏଇଠି କରେକ୍ଟ ଆନ୍ସର୍। ଇଏ ହେଉଛି କ'ଣ ଆମର ପ୍ରାଥମିକ ଶିକ୍ଷା ସ୍ତରରେ ପରିବେଶର ଅଧ୍ୟୟନର ଏ ଲକ୍ଷ୍ୟ ନୁହେଁ ହେଉଛି। ତାହେଲେ ଅପସନ୍ ସିଟା ହେଉଛି ଏଠି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। କ'ଣ ଦେଲା? ଗୋଟିଏ ପିଲା ବାରମ୍ବାର ଥଣ୍ଡା ଜ୍ୱର ରୋଗରେ ପୀଡ଼ିତ ହେଉଛି, କେଉଁ ଉପଚାରଟି ସମସ୍ୟା ସମାଧାନମୂଳକ ଓ ବିଜ୍ଞାନ ସମ୍ମତି ନୁହେଁ? ତାହେଲେ ଏଠି କ'ଣ ଦେଲା? ଗୋଟେ ପିଲାଟି ଯଦି ବାରମ୍ବାର ଥଣ୍ଡା ଜ୍ୱର ରୋଗରେ ପୀଡ଼ିତ ହେଉଛି, ତାହେଲେ ଆମର କେଉଁ ଉପଚାରଟା ହେଉଛି ସମାଧାନମୂଳକ ଓ ବିଜ୍ଞାନ ସମ୍ମତି ନୁହେଁ ବୋଲି କହିଛି। ବିଜ୍ଞାନ ସମ୍ମତି ଆମର କେଉଁଟା ନୁହେଁ ବୋଲି କହିଛି। ଅପସନ୍ ଗୁଡ଼ିକ ଦେଖ। ଆମର ଖାଦ୍ୟ ଅଭ୍ୟାସ ନିର୍ଣ୍ଣୟ, ଏଇଟା ଆମର କ'ଣ ବିଜ୍ଞାନ ସମ୍ମତି। ବାସସ୍ଥାନ ଓ ପରିବେଶ ଅନୁଧ୍ୟାନ, ଏଇଟା କ'ଣ ବିଜ୍ଞାନ ସମ୍ମତି। ଡାକ୍ତରଙ୍କ ପରାମର୍ଶ ଇଏ, କିନ୍ତୁ ନିଜେ ନିଜର ଚିକିତ୍ସା, ଏଇଟା ହେଉଛି ଆମର ନୁହେଁ। ତାହେଲେ ଅପସନ୍ ଡିଟା ହେଉଛି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। କ'ଣ ଦେଲେ ନା, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରାଥମିକ ବିଦ୍ୟାଳୟର ପରିବେଶ ଅଧ୍ୟୟନର ଗୁରୁତ୍ୱ ନୁହେଁ? କେଉଁଟା ଆମର ପ୍ରାଥମିକ ବିଦ୍ୟାଳୟର ପରିବେଶ ଅଧ୍ୟୟନର ଗୁରୁତ୍ୱ ନୁହେଁ ବୋଲି କହିଛି। ତାହେଲେ ଅପସନ୍ ଗୁଡ଼ିକ ଦେଖ। ଅପସନ୍ କ'ଣ ଥିଲା ନା, ଭାରତର ସାମ୍ବିଧାନିକ ମୂଲ୍ୟବୋଧ ଗୁଡ଼ିକ ଜାଣିବା, ଏ କ'ଣ ଆମର ଅଧ୍ୟୟନ ଜାଣିବା। ନେକ୍ସଟ କ'ଣ ଥିଲା ଦେଖ। ଅପସନ୍ ବି କ'ଣ ଦେଉଛି? ଜାତୀୟ ଚେତନା ଓ ଦେଶଭକ୍ତି ଭାବନାର ବିକାଶ ଘଟିବା, ଏହା ମଧ୍ୟ ଆମର ଜାଣିବା ଜରୁରୀ ଅଛି। ଦଳଗତ ଜୀବନ ବିଷୟରେ ଅବଗତ ହେବା, ଏହା ମଧ୍ୟ ଆମର ଜାଣିବା ଦରକାର। ପରିବେଶ ସୁରକ୍ଷା ପାଇଁ ବିଭିନ୍ନ ଦେଶରେ ନିଆଯାଉଥିବା ପଦକ୍ଷେପ ଗୁଡ଼ିକ ଅଧ୍ୟୟନ କରିବା, ଏଇଟା ଆମର ନୁହେଁ, ଗୁରୁତ୍ୱ ଦିଆହେଉନି। ତାହେଲେ ଅପସନ୍ ଡିଟା ଯେଉଁମାନେ ଏଠି ଚୁଜ୍ କରିଛ, ସେମାନଙ୍କର ଏଠି କ'ଣ କରେକ୍ଟ ଆନ୍ସର୍ ହେଉଛି। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଉଛି, ବହୁ ଶ୍ରେଣୀୟ ଶିକ୍ଷା କୌଶଳ ପ୍ରସ୍ତୁତ କଲାବେଳେ ଶିକ୍ଷକ କେଉଁ ଦିଗ ପ୍ରତି ଦୃଷ୍ଟି ଦେବା? ଯଦିକି ଆମର ବହୁ ଶ୍ରେଣୀ ବହୁ କୌଶଳ ପ୍ରସ୍ତୁତ, ବହୁ ଶ୍ରେଣୀ ଶିକ୍ଷା କୌଶଳ ପ୍ରସ୍ତୁତ ପାଇଁ ଆମର ଶିକ୍ଷକ କେଉଁ ଦିଗ ପ୍ରତି ଦୃଷ୍ଟି ଦେବେ? କେଉଁ ଦିଗ ପ୍ରତି ଦୃଷ୍ଟି ଦେବେ କହିଛି। କ'ଣ ନା, ଶିକ୍ଷାର୍ଥୀଙ୍କର ଦଳଗତ, ଏହା ଉପରେ ଦୃଷ୍ଟି ଦେବା ଆବଶ୍ୟକ ଅଛି। ଶିକ୍ଷକଙ୍କର ଚେୟାର ଓ ଟେବୁଲ ପଢ଼ିବାର ନିର୍ଦ୍ଦିଷ୍ଟ ସ୍ଥାନ, ଆ ଉପରେ ମଧ୍ୟ ଗୁରୁତ୍ୱ ଦେବାର ଅଛି। ସ୍ୱଶିକ୍ଷଣ ବ୍ୟବସ୍ଥା, ଏହା ମଧ୍ୟ ଗୁରୁତ୍ୱ ଦେବାର ଅଛି। ତାହେଲେ ଉପରୋକ୍ତ ସମସ୍ତ, ଅପସନ୍ ଡିଟା ଏଠି ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, ସାମାଜିକ ବିଜ୍ଞାନ ଇତିହାସ ଶିକ୍ଷାଦାନରେ ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ଦ୍ୱାରା ବିଦ୍ୟାର୍ଥୀମାନଙ୍କର କ'ଣ ମପାଯାଇପାରେ? ଆମର ଯେଉଁ ସାମାଜିକ ଇତିହାସ ଯେଉଁ ଶିକ୍ଷାଦାନ, ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ଦ୍ୱାରା ବିଦ୍ୟାର୍ଥୀମାନଙ୍କର କ'ଣ ମପାଯାଇପାରେ? କ'ଣ ମପାଯାଇପାରେ? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ ନା, ତୁମର ନୂତନ ବିଷୟ ଶିକ୍ଷାଦାନ ସମ୍ପର୍କିତ ଜ୍ଞାନ। ଅପସନ୍ ଡି ଯେଉଁମାନେ ଏଠି ଚୁଜ୍ କରିଛ, ସେମାନଙ୍କର ଏଠି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? କୌଣସି ଏକ ଭୌଗୋଳିକ ସ୍ଥାନର ଶୈକ୍ଷିକ ଉଦ୍ଦେଶ୍ୟ ଆଧାରିତ ଯୋଜନାବଦ୍ଧ ପର୍ଯ୍ୟବେକ୍ଷଣକୁ କ'ଣ କୁହାଯାଏ? କୌଣସି ଏକ ଭୌଗୋଳିକ ସ୍ଥାନ ଶୈକ୍ଷିକ ଉଦ୍ଦେଶ୍ୟ ବା ଯୋଜନାବଦ୍ଧ ପର୍ଯ୍ୟବେକ୍ଷଣକୁ ଆମର କ'ଣ କୁହାଯାଏ? ମୁକ୍ତ ପର୍ଯ୍ୟବେକ୍ଷଣ ନା ନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ ନା ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ ନା ପରୋକ୍ଷ ପର୍ଯ୍ୟବେକ୍ଷଣ? କରେକ୍ଟ ଆନ୍ସର୍ କେଉଁଟା ହେଉଛି ନା, ଆମର ଏଇଟା ନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ ହେବ। ଅପସନ୍ ବିଟା ହେଉଛି ଆମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଇଛି? ନିମ୍ନଲିଖିତ କେଉଁ ବିଷୟଟି ପରିବେଶ ଅଧ୍ୟୟନ ସମ୍ବନ୍ଧିତ ପ୍ରକଳ୍ପ ବା ପଦ୍ଧତିର ଅନ୍ତର୍ଗତ ନୁହେଁ କହିଛି। ପାଗ ପରିବର୍ତ୍ତନ ନା ପରିବେଶ ସୁରକ୍ଷା ନା ବୃତ୍ତି ନା ଚନ୍ଦ୍ରଗ୍ରହଣ? ଆମର କେଉଁ ବିଷୟଟି ପରିବେଶ ଅଧ୍ୟୟନ ସମ୍ବନ୍ଧିତ ପ୍ରକଳ୍ପ ପଦ୍ଧତିର ଅନ୍ତର୍ଗତ ନୁହେଁ ବୋଲି କହିଛି। କେଉଁଟା ଆମର ଅନ୍ତର୍ଗତ ନୁହେଁ? ଦେଖ, ଆମର ପାଗ ପରିବର୍ତ୍ତନ ବିଭିନ୍ନ ପ୍ରକାର ପରିବେଶ ଅଧ୍ୟୟନ ଅଛି, ପରିବେଶ ସୁରକ୍ଷା ଅଛି, ବୃତ୍ତି ଅଛି, କିନ୍ତୁ ଚନ୍ଦ୍ରଗ୍ରହଣ ଏଇଟା ନାହିଁ। ଅପସନ୍ ଡିଟା ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ବିଜ୍ଞାନ ଭୂଗୋଳ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? କେଉଁଟା ଆମର ସାମାଜିକ ବିଜ୍ଞାନ ବା ଭୂଗୋଳ ଶିକ୍ଷାଦାନ ଉଦ୍ଦେଶ୍ୟ ନୁହେଁ କହିଛି। ଅପସନ୍ ଗୁଡ଼ିକ ଦେଖ। ଅପସନ୍ କ'ଣ ଥିଲା? ପ୍ରତ୍ୟକ୍ଷ ଜ୍ଞାନାର୍ଜନ ନା ଅନୁସନ୍ଧାନ ମନୋବୃତ୍ତି ନା ପେଶୀୟ ବିକାଶ ନା ବଂଶାନୁଗୁଣ ବିକାଶ। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ନା ବଂଶାନୁଗୁଣ ବିକାଶ। ଅପସନ୍ ଡି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। କେଉଁଟି ପ୍ରାଥମିକ ସ୍ତରରେ ପରିବେଶ ଅଧ୍ୟୟନ ମୁଖ୍ୟ ଲକ୍ଷ୍ୟ ନୁହେଁ? ଏଇଟା କ'ଣ ଦେଲା? ଆମର ପରିବେଶ ଅଧ୍ୟୟନ ଆମ ଲକ୍ଷ୍ୟ ନୁହେଁ ବୋଲି କହିଛି। କ'ଣ ହେବ ନା ଦେଖ, ପରିବେଶ ଉପାଦାନ ଗୁଡ଼ିକ ଚିହ୍ନଟ କରିବା ଓ ବୁଝିବା, ଏହା ଆମର ହେବ। ପରିବେଶ ଉପାଦାନ ଗୁଡ଼ିକ ବର୍ଗୀକରଣ କରିବା, ଏହା ମଧ୍ୟ ହେବ। ପରିବେଶ ସହିତ ଖାପ ଖୁଆଇବା, ଏହା ମଧ୍ୟ ହେବ। ପରିବେଶ ସମ୍ବନ୍ଧୀୟ ତଥ୍ୟ ଗୁଡ଼ିକ ବିଶ୍ଳେଷଣ କରିବା। ତାହେଲେ ଅପସନ୍ ଡି ଯେଉଁମାନେ ଏଠି ଚୁଜ୍ କରିଛ, ସେମାନଙ୍କର ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ହେଲା। ନିମ୍ନଲିଖିତ ମଧ୍ୟରୁ କେଉଁଟି ସାମାଜିକ ପରିବେଶର ଅନ୍ତର୍ଗତ? କେଉଁଟା ଆମର ସାମାଜିକ ପରିବେଶର ଅନ୍ତର୍ଗତ? ନଦୀ, ଗଛଲତା, ଡାକ୍ତରଖାନା ନା ମୂର୍ତ୍ତିକା? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ସାମାଜିକ ପରିବେଶର ଅନ୍ତର୍ଗତ ଇଏ ହେଉଛି ଆମର କ'ଣ? ଡାକ୍ତରଖାନା। ଅପସନ୍ ସିଟା ହେଉଛି କରେକ୍ଟ ଆନ୍ସର୍ ହେଇଯାଉଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ଦେଖ, କମ୍ପ୍ଲିଟ୍ ଭାବରେ ଆମର ଇଭିଏସ୍ର ବଛା ବଛା ସିଲେକ୍ଟିଭ୍ ପ୍ରଶ୍ନ ଆସିଛି। ନିହାତି ଭାବରେ ତୁମର ଏକ୍ଜାମ୍ରେ ହେଲ୍ପଫୁଲ୍ ହେବ। ଚାଲ, କ'ଣ ଦେଲେ ଦେଖ। 135, ସାମାଜିକ ବିଜ୍ଞାନ ବା ଭୂଗୋଳରେ ମାନଚିତ୍ର ଅଧ୍ୟୟନ ଦ୍ୱାରା ଶିକ୍ଷାର୍ଥୀମାନଙ୍କର କେଉଁ ପ୍ରକାର ଶକ୍ତିର ବିକାଶ ହୋଇଥାଏ? ଆମର ଯେଉଁ ଭୂଗୋଳରେ ରହିଲା, ମାନଚିତ୍ର ଅଧ୍ୟୟନ ଦ୍ୱାରା ଆମର କେଉଁ ଶକ୍ତିର ବିକାଶ ଘଟିଥାଏ? ମାନସିକ ନା ଶାରୀରିକ ନା ପର୍ଯ୍ୟବେକ୍ଷଣ ନା ପ୍ରୟୋଗ? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ ନା ଆମର ପର୍ଯ୍ୟବେକ୍ଷଣ। ଅପସନ୍ ସିଟା ହେଉଛି କରେକ୍ଟ ଆନ୍ସର୍। ଚାଲ, ନେକ୍ସଟ କ'ଣ ଦେଲା? ମାନଚିତ୍ରରେ ପାର୍ବତ୍ୟ ଭୂମି ଦର୍ଶାଇବା ପାଇଁ କେଉଁ ରଙ୍ଗ ବ୍ୟବହାର କରାଯାଏ? ଆମର ପାର୍ବତ୍ୟ ଭୂମି ଦର୍ଶାଇବା ପାଇଁ ଆମର କେଉଁ ରଙ୍ଗ ବ୍ୟବହାର କରାଯାଏ? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ହଳଦିଆ ନା ଗାଢ଼ ବାଦାମୀ ନା ଫିକା ବାଦାମୀ ନା ସବୁଜ? କରେକ୍ଟ ଆନ୍ସର୍ କେଉଁଟା ନା ଆମର ଗାଢ଼ ବାଦାମୀ ରଙ୍ଗ। ଅପସନ୍ ବିଟା ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? କ'ଣ ଦେଲା ଦେଖ। ବାୟୁରେ ଜଳୀୟ ବାଷ୍ପ ଅଛି। ଏହାକୁ ଜଣେ ଶିକ୍ଷକ କାଚ ଗ୍ଲାସରେ ବରଫ ଖଣ୍ଡ ରଖି କିଛି ସମୟ ପରେ ଗ୍ଲାସରୁ ବାହାର ପଟରେ ଲାଗିଥିବା ଜଳକଣାକୁ ଦେଖାଇ ବୁଝେଇଲେ। ଏହି ଶିକ୍ଷକଙ୍କର କେଉଁ ଭୂମିକା ବୁଝାଉଛି? ତାହେଲେ ଦେଖ, ଯଦି ଜଣେ ଗ୍ଲାସରେ କାଚ ପାଣିରେ, କାଚ ଗ୍ଲାସରେ ବରଫ ଖଣ୍ଡ ରଖିକି ଜଣେ ଶିକ୍ଷକ ବୁଝାଉଛନ୍ତି, ତାହେଲେ ଏଇଟା ଆମର ଶିକ୍ଷକଙ୍କର କେଉଁ ଭୂମିକାକୁ ବୁଝାଉଛି? ପରିଚାଳନା ନା ତତ୍ତ୍ୱବାଧାରିକ ନା ସହାୟକ ନା ଦିଗ୍ଦର୍ଶନ? କେଉଁଟା ଆମର ବୁଝାଉଛି କହିଛି ନା ଆମର ଏଇଟା ପରିଚାଳନା କାର୍ଯ୍ୟଟା କରୁଛନ୍ତି, ପରିଚାଳନା କରିକି ବୁଝାଉଛନ୍ତି। ଅପସନ୍ ଏଇଟା ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ହେଉଛି? କେଉଁ ସବୁ ବିଷୟବସ୍ତୁ ପରିବେଶ ବିଜ୍ଞାନ ଅନ୍ତର୍ଭୁକ୍ତ? ଆମର କେଉଁ ସବୁ ବିଷୟ ରହିଲା ପରିବେଶ ବିଜ୍ଞାନ ଅନ୍ତର୍ଭୁକ୍ତ? କ'ଣ ରହିଲା ଦେଖ, କେଉଁଟା ଆମର ପରିବେଶର ଅନ୍ତର୍ଗତ କେଉଁଟା ଆସିବ? ବିଜ୍ଞାନ ଆସିବ। ଦେଖ, ବିଜ୍ଞାନ ଏଠି ସବୁଠି ଅଛି, ବିଜ୍ଞାନ ଆସିବ। ପରବର୍ତ୍ତୀ ପୁଣି କ'ଣ ଦେଖ, ତାହେଲେ ଆମର ବିଜ୍ଞାନ ଆସୁଛି, ଏଇ ତିନିଟା ଅଛି ବିଜ୍ଞାନ। ଦେଖ ଏଠି। ତାପରେ ଆମର କ'ଣ ଆସିବ ନା ଭୂଗୋଳ ମଧ୍ୟ ଆସିବ। ଦେଖ, ଭୂଗୋଳ ଏଠି ଅଛି, ଭୂଗୋଳ ଏଠି ମଧ୍ୟ ଅଛି ଭୂଗୋଳ। ସଠିକ ଭାବରେ ଆଉଥରେ ଦେଖିଦିଅ। ବିଜ୍ଞାନ, ଇତିହାସ, ଭାଷା, ଭୂଗୋଳ। ବିଜ୍ଞାନ, ଭୂଗୋଳ, ଗଣିତ ଓ ରାଜନୀତି ବିଜ୍ଞାନ। ବିଜ୍ଞାନ, ଭୂଗୋଳ, ଇତିହାସ, ରାଜନୀତି, ଏଇ ତିନିଟା ଆମର ଆସିବ। ବିଜ୍ଞାନ, ଭୂଗୋଳ ଆସିବ, ଇତିହାସ ଓ ରାଜନୀତି ବିଜ୍ଞାନ। ତାହେଲେ ଅପସନ୍ ସିଟା ଏଠି ତୁମର କରେକ୍ଟ ଆନ୍ସର୍ ହେଇଯାଉଛି। ଭାଷା ଆସିବନି, ହେଲା। ରାଜନୀତି ବିଜ୍ଞାନ ଆସିବ, ଇତିହାସ ଆସିବ, ଭୂଗୋଳ ଆସିବ, ଏଇଟା ସବୁ ଆସିବ। ତାହେଲେ ବୁଝିପାରିଲ, ଭାଷା ଆଉ ଗଣିତ ଏ ଦୁଇଟା ଆସିବନି। ଭାଷା ଆଉ କ'ଣ ଗଣିତ ଏ ଦୁଇଟା ଆସିବନି। ତାହେଲେ ଆମର ବିଜ୍ଞାନ, ଭୂଗୋଳ, ଇତିହାସ, ରାଜନୀତି ବିଜ୍ଞାନ। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଦେଖନ୍ତୁ, ଥିଲା ସାମାଜିକ ବିଜ୍ଞାନ ପାଠରେ ବୋଧ ଉଦ୍ଦେଶ୍ୟ ସହିତ କେଉଁଟା ସମ୍ପୃକ୍ତ ନୁହେଁ? ବୋଧ ଉଦ୍ଦେଶ୍ୟ ସହିତ ଆମର କେଉଁଟା ସମ୍ପୃକ୍ତ ନୁହେଁ ବୋଲି କହିଛି। ତାହେଲେ ଆମର କେଉଁଟା ନା ଐତିହାସିକ ରେଖା ମାନଚିତ୍ର ଅଙ୍କନ କରିବା। ଅପସନ୍ ସିଟା ହେଉଛି ଆମର କରେକ୍ଟ ଆନ୍ସର୍ ହେଇଯାଉଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ।
ପରିବେଶ ସଂସ୍ପର୍ଶରେ ଶିକ୍ଷାର୍ଥୀମାନେ ଆସିଲେ କ'ଣ ହୁଏ? ଯଦି ପରିବେଶରେ ଆମର ଶିକ୍ଷାର୍ଥୀମାନଙ୍କର ଆସିଲେ ତାହେଲେ ଆମର କ'ଣ ହୁଏ? କୌତୂହଳ ସୃଷ୍ଟି ହେବା, ନା ମନରେ ପ୍ରଶ୍ନ ଆସେ, ନା ଚିନ୍ତା କରିବାର ପ୍ରବୃତ୍ତି ସୃଷ୍ଟି ହୁଏ, ନା ଉପରୋକ୍ତ ସମସ୍ତ। ଦେଖ, ପରିବେଶ ଅଧ୍ୟୟନ ଯଦି ଆମର ଶିଶୁମାନେ ଆସୁଛନ୍ତି, ଶିକ୍ଷାର୍ଥୀମାନେ ଆସୁଛନ୍ତି, ବିଭିନ୍ନ ପ୍ରକାର ଖେଳକୁଦ ଦେଖିକି ଆମର କୌତୂହଳ ସୃଷ୍ଟି ହେଉଛି, ବିଭିନ୍ନ ପ୍ରକାର ମନରେ ମଧ୍ୟ ପ୍ରଶ୍ନ ଆସୁଛି, ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ମନରେ ସୃଷ୍ଟି ହେଉଛି, ତାହେଲେ ଅପସନ୍ ବି ହେବ। ଚିନ୍ତା କରିବା ପ୍ରବୃତ୍ତି ସୃଷ୍ଟି ହେଉଛି। ପରିବେଶରେ ଆସିଲେ ଆମେ ବିଭିନ୍ନ ପ୍ରକାର ଜ୍ଞାନ କୌଶଳ, ବିଭିନ୍ନ ପ୍ରକାର ମାଇଣ୍ଡକୁ ଆମର ଆସୁଛି, ତାହେଲେ ଚିନ୍ତା କରିବା ପ୍ରବୃତ୍ତି ସୃଷ୍ଟି ହେଉଛି, ତାହେଲେ ଉପରୋକ୍ତ ସମସ୍ତ। ଅପସନ୍ ଡିଟା ହେଉଛି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସାଂସ୍କୃତିକ ପରିବେଶର ଅନ୍ତର୍ଭୁକ୍ତ ନୁହେଁ? ସାଂସ୍କୃତିକ ପରିବେଶର ଆମର ଅନ୍ତର୍ଗତ ନୁହେଁ କେଉଁଟା? ପାଠାଗାର, ନା କ୍ଲବ ଘର, ନା ଆଖଡ଼ା ଘର, ନା କୋଠାବାଡ଼ି? କେଉଁଟା ଆମର କ'ଣ କହିଛି? ସାଂସ୍କୃତିକ ପରିବେଶର ଅଧ୍ୟୟନ ନୁହେଁ, ଅନ୍ତର୍ଭୁକ୍ତ ନୁହେଁ ବୋଲି କହିଛି। ତାହେଲେ କରେକ୍ଟ ଆନ୍ସର୍ କେଉଁଟା? ନା ଆମର କୋଠାବାଡ଼ି ହେଇଯିବ। ଅପସନ୍ ଡିଟା ହେଉଛି କରେକ୍ଟ ଆନ୍ସର୍ ଏଠି। ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ। ଶିକ୍ଷାଦାନ ଉପକରଣ ଭାବେ ମାନଚିତ୍ର ପ୍ରସ୍ତୁତ ବେଳେ ଶିକ୍ଷକ କାହା ଉପରେ ଗୁରୁତ୍ୱ ଦେବା ଉଚିତ? ତାହେଲେ ଶିକ୍ଷକ କାହା ଉପରେ ଗୁରୁତ୍ୱ ଦେବା ଉଚିତ? କାହା ଉପରେ? ମାନଚିତ୍ର ସଂକେତ, ନା ମାନଚିତ୍ର ପଠନ, ନା ମାନଚିତ୍ର ଅନୁଶୀଳନ, ନା ମାନଚିତ୍ର ଭାଷା? କାହା ଉପରେ ଗୁରୁତ୍ୱ ଦେବା ଉଚିତ? ତାହେଲେ ମାନଚିତ୍ର ଭାଷା, ଅପସନ୍ ଡିଟା କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଇତିହାସ ଶିକ୍ଷାଦାନରେ ସମୟ ରେଖା ବ୍ୟବହାର କରାଯାଏ କାରଣ ଶିକ୍ଷାର୍ଥୀମାନେ। ଆମର ଯେଉଁ ଇତିହାସରେ ସମୟ ରେଖାଟି ବ୍ୟବହାର କରାଯାଏ କାରଣ କ'ଣ? ଦେଖ, କାରଣ କ'ଣ ନା ଅପସନ୍ ଗୁଡ଼ିକ ଦେଖିବ। ଅପସନ୍ ଦେଲା କ'ଣ? ଅପସନ୍ ଏ ଦେଉଛି, ଏକ ସମୟରେ ଘଟୁଥିବା ଦୁଇ ବା ତତୋଧିକ ଇତିହାସ ଘଟଣାବଳୀ ସମ୍ପର୍କରେ ସ୍ଥାପନ କରିପାରିବେ, ନା ଇତିହାସ ଘଟଣାବଳୀ ସହଜରେ ମନେ ରଖିପାରିବେ, ନା ଇତିହାସ ଘଟଣା ଗୁଡ଼ିକୁ କ୍ରମାନ୍ୱୟ କରିପାରିବେ, ନା ଏ ସମସ୍ତ। ତାହେଲେ ଦେଖ, କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ନା ଆମର ଏ ସମସ୍ତ ରହିବ, ଏ ସମସ୍ତ କାର୍ଯ୍ୟ କରିପାରିବେ। ଅପସନ୍ ଡିଟା ହେଉଛି ଏଇଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ପ୍ରକଳ୍ପର ନିମ୍ନ ସଂଜ୍ଞାଟି କେଉଁ ଶିକ୍ଷାବିତ୍ଙ୍କର? ପ୍ରକଳ୍ପ ହେଉଛି ସାମାଜିକ ବେଷ୍ଟନୀ ମଧ୍ୟରେ ପୂର୍ଣ୍ଣ ପ୍ରାଣରେ ସମ୍ପାଦିତ ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ। ଏ ଉକ୍ତିଟି ଆମର କାହାର ଥିଲା? କେଉଁ ଶିକ୍ଷାବିତ୍ଙ୍କର? କେଉଁ ଶିକ୍ଷାବିତ୍ ନା ଏଚ୍ କିଲପ୍ୟାଟ୍ରିକ୍। ତାହେଲେ ଅପସନ୍ ଏଇଟା ହେଉଛି ତୁମର ଏଇଠି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଜ୍ଞାନ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ? ବିଜ୍ଞାନ ଶିକ୍ଷାର ଆମର ମୁଖ୍ୟ ଲକ୍ଷ୍ୟ ଆମର କେଉଁଟା? ବୌଦ୍ଧିକ ବିକାଶ, ନା କର୍ମକୁଶଳତାର ବିକାଶ, ନା ଆବେଗିକ ବିକାଶ, ନା ଏ ସମସ୍ତ? ବିଜ୍ଞାନ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ଆମର କେଉଁଟା? ଏ ସମସ୍ତ ରହିବ। ତାହେଲେ ଏ ସମସ୍ତ ହେଉଛି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ବାଲ୍ୟାବସ୍ଥାରେ ଶିଶୁ କେଉଁ ଦୁଇଟି ପରିବେଶ ବିଷୟରେ ଧାରଣା ପାଇଥାଏ? ତାହେଲେ ବାଲ୍ୟାବସ୍ଥାରେ ଶିଶୁ ଆମର କେଉଁ ଦୁଇଟି ବିଷୟରେ ପରିବେଶର ଧାରଣା ପାଉଥିଲେ? ପ୍ରାକୃତିକ ନା ସାମାଜିକ, ନା ସାମାଜିକ ଭୌତିକ, ନା ଭୌତିକ ସାଂସ୍କୃତିକ, ନା ସାଂସ୍କୃତିକ ସାମାଜିକ? ତାହେଲେ କେଉଁଟା ବିଷୟରେ ଧାରଣା? ନା ପ୍ରାକୃତିକ ଓ ସାମାଜିକ। ଅପସନ୍ ଏ ଯେଉଁମାନେ ଏଇଠି ଚୁଜ୍ କରିଛ, ସେମାନଙ୍କର ଏଠି କରେକ୍ଟ ଆନ୍ସର୍ ହେଇଯାଉଛି। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନଲିଖିତ କେଉଁ କାର୍ଯ୍ୟଟି କ୍ରିୟାତ୍ମକ ବିକାଶର ଉଦାହରଣ? କ୍ରିୟାତ୍ମକ ବିକାଶର ଉଦାହରଣ ଆମର କେଉଁଟା ବୋଲି କହିଛି। କେଉଁଟା? କୌଣସି ବିଷୟ କୌଶଳ ହାସଲ ପାଇଁ ମସ୍ତିଷ୍କ ଓ ହାତର କାମ ମଧ୍ୟରେ ସମନ୍ୱୟ ରକ୍ଷା କରିବା, ନା ଆମର ରହିଲା କେଉଁଟା? ଏଇଟା ହେଇଯିବ, ଅପସନ୍ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଶିକ୍ଷାଦାନ ତିନି ଗୋଟି ଦିଗ ହେଉଛି ଶିକ୍ଷାଦାନର ଲକ୍ଷ୍ୟ, ଶିକ୍ଷଣ, ଅଭିଜ୍ଞତା ଓ ଆମର ଶିକ୍ଷାଦାନ ତିନୋଟି ଯେଉଁ ଦିଗ ରହିଲା, ଶିକ୍ଷଣ, ଅଭିଜ୍ଞତା, ଆଉ ଗୋଟେ କ'ଣ ରହିଲା? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? ଶିକ୍ଷଣ ପଦ୍ଧତି, ନା ଶିକ୍ଷା ଉପକରଣ, ନା ମୂଲ୍ୟାୟନ, ନା ଶିକ୍ଷାର୍ଥୀଙ୍କ କାର୍ଯ୍ୟ? କେଉଁଟା ହେଇଯିବ? ନା ଆମର ଶିକ୍ଷଣ ହେବ, ଅଭିଜ୍ଞତା ହେବ, ମୂଲ୍ୟାୟନ ହେବ।
ଅପସନ୍ ସିଟା ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ, ସାମାଜିକ ବିଜ୍ଞାନ ଶିକ୍ଷାଦାନ ସମୟରେ ସହାୟକ ଉପକରଣ ଦୃଷ୍ଟିରୁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଅନ୍ୟ ତିନୋଟି ଠାରୁ ଆମର ଭିନ୍ନ କେଉଁଟା? ସ୍ଲାଇଡ୍, ମାନଚିତ୍ର, ପାଠଚକ୍ର ନା ସମୟରେଖା? କେଉଁଟା ଆମର ଅନ୍ୟ ତିନୋଟି ଠାରୁ ଭିନ୍ନ? ନା ପାଠଚକ୍ର। ଅପସନ୍ ସିଟା ହେଉଛି କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରାଥମିକ ସ୍ତରରେ you ଉପତ୍ୟକା ପଢ଼ାଇବା ବେଳେ ପଢ଼ାଇବା ପାଇଁ ନିମ୍ନଲିଖିତ କେଉଁ ପଦ୍ଧତି ସର୍ବଶ୍ରେଷ୍ଠ? You ଉପତ୍ୟକା ଯେତେବେଳେ ଆମେ ପଢ଼ାଉଛନ୍ତି, ସାଧାରଣ ଆମର କେଉଁ ପଦ୍ଧତି? ଚିତ୍ର ପ୍ରଦର୍ଶନ, ନମୁନା ପ୍ରଦର୍ଶନ ନା ଶ୍ରେଣୀଗୃହ ପ୍ରଦର୍ଶନ ନା କ୍ଷେତ୍ର ପରିଭ୍ରମଣ? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ନା ଆମର କ୍ଷେତ୍ର ପରିଭ୍ରମଣ। ଅପସନ୍ ଡିଟା ହେଉଛି ଏଠି ତୁମର କରେକ୍ଟ ଆନ୍ସର୍। ଚାଲ, ନେକ୍ସଟ କ'ଣ ହେଲା? କେଉଁ ଉକ୍ତିଟି ଭୁଲ କହିଛି? କେଉଁଟା ଆମର ଭୁଲ ବୋଲି କହିଛି? ଦେଖ, ଅପସନ୍ ଗୁଡ଼ିକ ଦେଖ। ପ୍ରକଳ୍ପ ପଦ୍ଧତି ମନୋବିଜ୍ଞାନ ସମ୍ମତି, ଏଇଟା ଆମର ଠିକ୍ ଅଛି। ପ୍ରକଳ୍ପ ମାଧ୍ୟମରେ ଆତ୍ମବିଶ୍ୱାସର ବୃଦ୍ଧି ପାଏ ନା ପ୍ରକଳ୍ପ ସାମାଜିକ ବିଜ୍ଞାନ ସମ୍ମତି ଉପରେ ପର୍ଯ୍ୟବେସିତ, ଏଇଟା ହେବନି। ତାହେଲେ ଅପସନ୍ ସିଟା ହେଇଯିବ କରେକ୍ଟ ଆନ୍ସର୍। ହେଲେ ସମସ୍ତ ବିଷୟକୁ ପ୍ରକଳ୍ପ ପଦ୍ଧତି ମାଧ୍ୟମରେ ଶିକ୍ଷା ଦିଆଯାଇପାରିବ। ତାହେଲେ ଏଇ ଉକ୍ତିଟା ଆମର ଠିକ୍ ଭୁଲ ଅଛି। ଅପସନ୍ ସି ଯେଉଁମାନେ ଏଠି ଚୁଜ୍ କରିଛ, ସେମାନଙ୍କର ଏଠି କରେକ୍ଟ ଆନ୍ସର୍ ହେଇଯାଉଛି। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି, ଭାରତ ସରକାରଙ୍କ କଳାପଟା ଅଭିଯାନ ପ୍ରକଳ୍ପ ନିମ୍ନ ତ କେଉଁ ପାଠ୍ୟକ୍ରମ ଆଧାରରେ ଶିକ୍ଷାନୀତି ଉପରେ ପର୍ଯ୍ୟବେସିତ? ଆମର କଳାପଟା ଅଭିଯାନ ଆମର କେଉଁ ଇଏରେ ଅଛି, କେଉଁ ଆଧାରରେ ଅଛି? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନା ଆମର ଜାତୀୟ ଶିକ୍ଷାନୀତି 1986 ମସିହା। ଅପସନ୍ ସିଟା ହେଉଛି ଟିକେ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, ଜାତୀୟ ପାଠ୍ୟକ୍ରମ 2005 ଆଧାରରେ ଆମ ରାଜ୍ୟରେ ଉଚ୍ଚ ପ୍ରାଥମିକ ଶ୍ରେଣୀ ଗୁଡ଼ିକର ସାମାଜିକ ବିଜ୍ଞାନ ବିଷୟରେ କେଉଁଟିକୁ ଅନ୍ତର୍ଭୁକ୍ତ କରାଯାଇଛି? 2005 ମସିହାରେ ଇତିହାସ ନା ରାଜନୀତି ବିଜ୍ଞାନ ନା ପରିବେଶ ବିଜ୍ଞାନ ନା ଭୂଗୋଳ? କେଉଁଟା ଆମର? ନା ଆମର ପରିବେଶ ବିଜ୍ଞାନ ଉପରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ତାହେଲେ ଅପସନ୍ ସିଟା ଏଇଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ପରିବେଶ ଅଧ୍ୟୟନ ଲକ୍ଷ୍ୟ ନୁହେଁ? ପରିବେଶ ଅଧ୍ୟୟନ ଆମର ଲକ୍ଷ୍ୟ ନୁହେଁ କହିଛି। ପରିବେଶ ସଦାସର୍ବଦା ପରିବର୍ତ୍ତନଶୀଳ ଏହା ବୁଝିବା, ନା ପରିବେଶ ସଂରକ୍ଷଣ କରିବା, ନା ପରିବେଶ ବିକାଶ ଘଟିବା, ନା କେଉଁଟି ନୁହେଁ? ଦେଖ, କେଉଁଟା ଆମର ଅଧ୍ୟୟନ ଲକ୍ଷ୍ୟ ନୁହେଁ କହିଛି। କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଆମର କେଉଁଟି ନୁହେଁ, ଏସବୁ ପରିବେଶ ଲକ୍ଷ୍ୟ ହେଲା। ତାହେଲେ ଏ ଭିତରୁ କେଉଁଟା ହେବନି? ଅପସନ୍ ଡିଟା ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଲା, କିଏ ବୈଜ୍ଞାନିକ ମନୋଭାବର ସମ୍ପୂର୍ଣ୍ଣ? କିଏ ବୈଜ୍ଞାନିକ ମନୋଭାବ ସମ୍ପନ୍ନ କିଏ ଆମର? କେଉଁଟା କରେକ୍ଟ ଆନ୍ସର୍ ହେଇଯାଉଛି? ନା ଆମର ଯିଏ କଷ୍ଟ ସହିତ। ଅପସନ୍ ସିଟା ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଦେଖ, ଆମର ଏଇ ସେକ୍ସନ ଇଭିଏସ୍ର ଲାଷ୍ଟ ପ୍ରଶ୍ନ ଏଇଟା ହେଉଛି। ଦେଖ କ'ଣ ଦେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ଥାନୀୟ ଇତିହାସ ଶିକ୍ଷାଦାନର ଆଭିମୁଖ୍ୟ? କେଉଁଟା ଆମର ସ୍ଥାନୀୟ ଶିକ୍ଷାଦାନର ଆଭିମୁଖ୍ୟ କହିଛି? କେଉଁଟା କରେକ୍ଟ ଆନ୍ସର୍ କ'ଣ? ସ୍ଥାନୀୟ ରାଜନୈତିକ ଦଳ ଗଢ଼ିବା, ନା ସ୍ଥାନୀୟ ସାଂସ୍କୃତିକ ପରମ୍ପରା ପ୍ରତି ସମ୍ମାନ ଦେବା, ନା ସ୍ଥାନୀୟ ଶିକ୍ଷା ବ୍ୟବସ୍ଥା ପରିଚାଳନା କରିବା, ନା ସ୍ଥାନୀୟ ଭୂମିରୂପ ସମ୍ବନ୍ଧରେ ଜ୍ଞାନ ଆହରଣ କରିବା? ତାହେଲେ କରେକ୍ଟ ଆନ୍ସର୍ କେଉଁଟା? ନା ସ୍ଥାନୀୟ ସାଂସ୍କୃତିକ ପରମ୍ପରା ପ୍ରତି ସମ୍ମାନ ଦେବା। ଅପସନ୍ ବି ଯେଉଁମାନେ ଏଠି ଚୁଜ୍ କରିଛ ସେମାନଙ୍କର କରେକ୍ଟ ଆନ୍ସର୍। ନିହାତି ଭାବରେ ଏ ମକ୍ ଟେଷ୍ଟଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ରହୁଛି, ଜୟ ଜଗନ୍ନାଥ।